ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଦାବି ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କର କ୍ଲିୟର ପାଇଁ। ତ ଆପଣମାନେ ଏଇଠି ଦେଖିବା ଦରକାର, ଯେଉଁ ପାଣ୍ଡିଆନଙ୍କୁ ଭେଟିବାକୁ ଯାଇଥିଲେ ଦୁଇ ସ୍ୱଚ୍ଛ ସାଥୀ, ମାନେ ସ୍ୱଚ୍ଛ ସାଥୀ ଏବଂ ତା ସହିତ ଯେଉଁ ଜଳସାଥୀ, ଏଥିରେ ଗାଁ ସାଥୀମାନଙ୍କର ମଧ୍ୟ ଆସୁଛି। ତ ସମସ୍ତେ ଜାଣି ରଖନ୍ତୁ, ଯେଉଁ ତିନୋଟି ସାଥୀ ଅଛନ୍ତି, ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ତା ସହିତ ଯେଉଁ ଆପଣମାନଙ୍କର ଗାଁ ସାଥୀ ଅଛନ୍ତି। ଦେଖନ୍ତୁ, ଯେହେତୁ ଦୁଇଟା ସାଥୀର ଯେଉଁ ସଂଘ ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପାଣ୍ଡିଆନଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ କ'ଣ ପାଇଁ ଛାଡ଼ିଲାନି ପୋଲିସ? ତ ଆସନ୍ତୁ ପୁରା ନଜର ପକାଇବା କ'ଣ ସବୁ ରିପୋର୍ଟ ରହିଛି। ଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର ଯେଉଁ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀର କର୍ମକର୍ତ୍ତାମାନେ ଯାଇଥିଲେ ପାଣ୍ଡିଆନଙ୍କୁ ଭେଟିବାକୁ, କିନ୍ତୁ ଭାଗ୍ୟବଶତଃ ଆପଣମାନଙ୍କୁ ଛାଡ଼ି ନାହିଁ। ତ ଆପଣମାନଙ୍କୁ ଯେହେତୁ ଛାଡ଼ି ନାହିଁ, ମୁଁ ଭାବୁଛି ଯାହା ଏଥିରେ ଦାବି ପାଇଁ ଟିକିଏ ଆପଣମାନଙ୍କର ଲେଟ୍ ହୋଇପାରେ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଏଥିରେ କ'ଣ ସବୁ ଅପଡ଼େଟ୍ ଆସିଛି ନିହାତି ଭାବରେ ଜାଣିବା। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ବ୍ଲକରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏ ଚିତ୍ର ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ କଟକର, ଯାହାକି କଟକ ପୋଲିସ, କମିଶନରେଟ୍ ପୋଲିସ। ଯେଉଁ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁ ଗାଁ ସାଥୀ ହୁଅନ୍ତୁ କିମ୍ବା ଜଳସାଥୀ ହୁଅନ୍ତୁ କିମ୍ବା ଆମର ସ୍ୱଚ୍ଛ ସାଥୀ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଏମାନେ କେତେ ଦାବି ପାଇଁ କେତେ ଅହରହ ରାତ୍ର ଧରିକି ଯେଉଁ ଦାବି ପାଇଁ ଚେଷ୍ଟା କରୁଛନ୍ତି ନିଜର ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣିନାହିଁ। କାରଣ କ'ଣ ପାଇଁ କହିଲେ? କାରଣ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ସମସ୍ତଙ୍କର ଘୋଷଣା କରୁଛନ୍ତି। ଯେହେତୁ ଗାଁ ସାଥୀ ଅଧିକ ଅଛନ୍ତି, ଯେହେତୁ ତାଙ୍କର ଦାବି ରହିଛି 10,000 ଟଙ୍କା ଦରମା ଉପରେ ଏବଂ ତା ସହିତ ଆପଣମାନଙ୍କର ସ୍ୱଚ୍ଛ ସାଥୀ ଯାଉଛି, ତା ସହିତ ଜଳସାଥୀ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ରିଏଲ୍ ନ୍ୟୁଜ୍। ସମସ୍ତେ କେହି ଫେକ୍ ବୋଲି ଭାବନ୍ତୁ ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ଓଡ଼ିଶା ରିପୋର୍ଟରରେ ମଧ୍ୟ ଦେଖିପାରିବେ। ଏଇଟା ସେଇଥିରୁ ହିଁ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏବଂ ନ୍ୟୁଜ୍ ଲଗେଇକି ମଧ୍ୟ ଦେଖିପାରିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି, ସମସ୍ତେ ନଜର ପକାନ୍ତୁ। ଯେଉଁ ଆପଣମାନଙ୍କର ରହିଛନ୍ତି କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀ ମହିଳାମାନଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି। କଟକ ଗସ୍ତରେ ଯାଇଥିବା ବିଜେଡ଼ି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସେମାନେ ଭେଟିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ କଟକ ପୋଲିସ ସେମାନଙ୍କୁ ମାନେ ଟୋଟାଲି ଛାଡ଼ି ନଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, କଟକ ପୋଲିସ ତାଙ୍କୁ ଅନୁମତି ଦେଇନଥିଲା। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ଏମାନଙ୍କୁ କ'ଣ ପାଇଁ ଏମିତି କରାଯାଉଛି? କ'ଣ ପାଇଁ ସେମାନଙ୍କୁ ମାନେ ଅନୁମତି ଦେଇନଥିଲା? କାରଣ ଯେହେତୁ ଆମେ ସାଧାରଣ ମଣିଷ ଏବଂ କର୍ମଚାରୀ, ନିହାତି ଭାବରେ ଆମ ଦାବି ପାଇଁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ, ଯେଉଁ ଗାଁ ସାଥୀ ହୁଅନ୍ତୁ କିମ୍ବା ସ୍ୱଚ୍ଛ ସାଥୀ ହୁଅନ୍ତୁ କିମ୍ବା ଜଳସାଥୀ ହୁଅନ୍ତୁ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଆଜି ଯେଉଁ କଟକର ବିଭିନ୍ନ କଲେଜରେ ଭିକେ ପାଣ୍ଡିଆନଙ୍କର ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ସେହି ସମୟରେ ଯେଉଁ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀ ମହିଳାମାନେ ସେମାନଙ୍କ ଦାବି ନେଇ ପାଣ୍ଡିଆନଙ୍କୁ ଭେଟିବାକୁ ଚାହୁଁଥିଲେ, କମିଶନରେଟ୍ ପୋଲିସ ଭେଟିବାକୁ ମହିଳାମାନଙ୍କ ପାଖରେ ଅନୁମତି ନଥିବା କହି ସେମାନଙ୍କୁ ଘଟଣାସ୍ଥଳରୁ ବିଦା କରିଦେଇଥିଲେ। ଆପଣମାନେ ତାହେଲେ ଜାଣନ୍ତୁ, ସରକାର କେମିତି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି କି ଭଲ କହୁଛନ୍ତି, ଆପଣମାନେ ନିଜେ ଜାଣନ୍ତୁ। ଏଇଠି ଆପଣମାନେ ଦେଖି ରଖନ୍ତୁ, ବିଭିନ୍ନ ବର୍ଗର କର୍ମଚାରୀଙ୍କ ପାଇଁ ସରକାର ଦରମା ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଳସାଥୀ, ସ୍ୱଚ୍ଛ ସାଥୀ ଏବଂ ମୁଁ ମଧ୍ୟ କହୁଛି ଗାଁ ସାଥୀମାନଙ୍କର ମଧ୍ୟ ଦରମା ଏପର୍ଯ୍ୟନ୍ତ ବୃଦ୍ଧି ହୋଇପାରିଲାନି। ସେଥିପାଇଁ ଏହି ମହିଳାମାନେ ପ୍ରଶ୍ନ କରିଛନ୍ତି ଯେ 2019 ମସିହାରୁ ଏସ୍ଏସ୍ସି ଗ୍ରୁପ୍ର ମହିଳାମାନେ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀ ଭାବେ କାମ କରୁଥିବା ବେଳେ ମାସିକ 4000 ଟଙ୍କା ଲେଖାଏଁ ଦରମା ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଦରମା କ'ଣ ପାଇଁ ବଢ଼ିନି? ଯେହେତୁ ମୋତେ କମେଣ୍ଟ କରିଥିଲେ, ମୁଁ ସେଥିପାଇଁ ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ଜଣାଉଛି। ଯେଉଁମାନେ ଫେକ୍ ଭାବୁଛ ଭାବ, କିନ୍ତୁ ଏଇଟା ପ୍ରକୃତରେ ରିଏଲ୍ ନ୍ୟୁଜ୍। କାରଣ ଯେଉଁ ସାଥୀମାନେ ଯାଇଥିଲେ ପାଣ୍ଡିଆନଙ୍କୁ ଭେଟିବାକୁ, ସେମାନେ ହିଁ ଶୁଣିନଥିଲେ। ମାନେ ପାଣ୍ଡିଆନ ତ ଶୁଣିଥାନ୍ତେ, କିନ୍ତୁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଘଉଡ଼ାଇଥିଲେ। ତେବେ ସେମାନଙ୍କୁ ବିଭିନ୍ନ ସରକାରୀ କାମରେ ନିୟୋଜିତ କରାଯାଉଛି, ହେଲେ ସେମାନଙ୍କ ଦରମା ବୃଦ୍ଧି କରାଯାଉନାହିଁ କାହିଁକି? ସେମାନେ ପ୍ରଶ୍ନ କରିଛନ୍ତି। ଦରମା ବୃଦ୍ଧି ଉପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମହିଳାମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ଆପଣମାନଙ୍କୁ ମଧ୍ୟ ଗାଁ ସାଥୀ ବିଷୟରେ ମଧ୍ୟ ଜଣାଇଥିଲି, କିନ୍ତୁ ଇଏ ହେଉଛି ଆପଣମାନଙ୍କର ସ୍ୱଚ୍ଛ ସାଥୀ। ଦେଖନ୍ତୁ, ସ୍ୱଚ୍ଛ ସାଥୀ ଉମା ବାରିକ କହିଛନ୍ତି, ଯିଏକି ସଂଘର ଯିଏ ମେନ୍ ଅଛନ୍ତି, 2019 ମସିହା ଅକ୍ଟୋବର 16 ତାରିଖରେ ଆମକୁ ଯେଉଁ ଇଣ୍ଟରଭ୍ୟୁ ପରେ ନିଯୁକ୍ତି ମିଳିଥିଲା, ଆମକୁ 8000 ଟଙ୍କା ଦରମା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ଆମକୁ ମାସିକ ଏବେ 4000 ଟଙ୍କା ଲେଖାଏଁ ମିଳୁଛି। ଦେଖାଯାଉ କ'ଣ ହେଉଛି। ଆମକୁ ଆଗକୁ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କ'ଣ କେହି ବି ଆମ କଥା ଶୁଣୁନାହାନ୍ତି, ଯାହାକି ସେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଛନ୍ତି। ତେବେ ଆଉ କହିଛନ୍ତି, ଆମେ ମିଶନ ଶକ୍ତି ଅଫିସ ଯାଇଥିଲୁ, ସେଠାରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆମକୁ ଚଳିତ ବର୍ଷ ଦରମା ବଢ଼ିବ ବୋଲି କହିଥିଲେ, ତଥାପି ଆମ ଦରମା ବଢ଼ିନାହିଁ। ପାଣ୍ଡିଆନ ମଧ୍ୟ ସ୍ୱଚ୍ଛ ସାଥୀ ଏବଂ ଜଳସାଥୀଙ୍କ ଦରମା ବଢ଼ିବ ବୋଲି ଘୋଷଣା କରିଥିଲେ। ସମସ୍ତଙ୍କ ଦରମା ବଢ଼ିଲା, ଆମକୁ ନିରାଶ କରାଗଲା। ଭାଇମାନେ, ଭଉଣୀମାନେ ଦେଖନ୍ତୁ, କାରଣ ଯେହେତୁ ସରକାର ଧୀରେ ଧୀରେ ସମସ୍ତଙ୍କର ଦରମା ବୃଦ୍ଧି କରୁଛନ୍ତି, ଆପଣମାନଙ୍କର ହିଁ ଦରମା ବୃଦ୍ଧି କରିବେ, କିନ୍ତୁ କେତେ ଟଙ୍କା ବୃଦ୍ଧି କରିବେ ସେ କଥା ତ ମୁଁ ଆପଣମାନଙ୍କୁ ଏଇନେ କହିପାରିବିନି। ଯାହା ବି ଅପଡ଼େଟ୍ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସମସ୍ତେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଠି ଆପଣମାନେ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ଯେଉଁ ବାଲିଯାତ୍ରା ହୋଇଥିଲା, ବାଲିଯାତ୍ରା ଠାରୁ SCBC ସର୍ଭେର ଯାହାକି ଯେଉଁ ଟଙ୍କା ମଧ୍ୟ ମିଳିନି। ଆମେ ଆମର ସମସ୍ୟା ପାଣ୍ଡିଆନ ସାର୍ଙ୍କୁ ଜଣାଇବାକୁ ଚାହୁଁଥିଲୁ, କିନ୍ତୁ ପୋଲିସ ଆମକୁ ସେଥିପାଇଁ ଅନୁମତି ଦେଇନଥିବା ସେମାନେ କହିଛନ୍ତି। ତ ସେଥିପାଇଁ ହିଁ ପୋଲିସ ଏମାନଙ୍କୁ ଅନୁମତି ଦେଇନି। କ'ଣ ପାଇଁ ଦେଇନି, ଆପଣମାନେ ନିଜେ ଜାଣିଗଲେ। ଯଦି ବି ଆପଣମାନଙ୍କର ଦାବି ନ ପୂରଣ ହେଉଛି, ତାହେଲେ ନିଶ୍ଚିତ ଭାବରେ ପୂରଣ ହେବ, କାରଣ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଇଏ ଥିଲା ସ୍ୱଚ୍ଛ ସାଥୀ ଏବଂ ଜଳସାଥୀମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର। ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, କିନ୍ତୁ ଦାବି ଆପଣମାନଙ୍କର ପୂରଣ ହେଇଯିବ ବୋଲି ମୋର ଆଶା ଭରସା ଅଛି। ଯେଉଁଦିନ ବି ଆପଣମାନଙ୍କର ଦାବି ପୂରଣ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।